ରୁହ, ଟ୍ୟାକ୍ସି, ଟ୍ୟାକ୍ସି।
କୁଆଡ଼େ ଯିବେ ସାର୍?
ମୁଁ କହିବି, ସିଧା ଚାଲ। ମୁଁ ଯୁଆଡେ କହିବି ସିଆଡେ ଯିବ।
ହଉ ହଉ ହଉ।
ହଁ, ମୁଁ ବହୁତ ଖରାପ ମା। ଛୁଆ ବଢେଇବା ଜାଣେନି, ମୁଁ ଗୋଟେ ଲୋଭୀ ସ୍ୱାର୍ଥୀ। କିନ୍ତୁ ତମେ ତ ଗୋଟେ ଭଲ ବାପ ନା, ଭାରି ସଚୋଟ। ତମ ଭିତରେ କିଛି ବି ଖରାପ ଗୁଣ ନାହିଁ, 5 ପଇସାର ଲୋଭ ବି ତମର ନାହିଁ। ତମ ଝିଅକୁ ତମେ ବହୁତ ଭଲ ପାଅ, ସେଇଥିପାଇଁ ତ ନିଜ ଝିଅକୁ ଆଉ କାହାକୁ ଦେଇଦେବାକୁ ତମେ ଚାହିଁପାର। ଆରେ ତମେ ଏମିତି କଥା କେମିତି କହିପାରିଲ?
ମୁଁ ଯାହା କରେ ସମସ୍ତଙ୍କ ଭଲ ପାଇଁ କରେ, ତମକୁ ତାର ପ୍ରମାଣ ଦେବା ଦରକାର ନାହିଁ ବୀଣା। ଆଉ ଦେଲେ ବି ତମ ମୁଣ୍ଡରେ ସେତିକି ଶକ୍ତି ନାହିଁ ଯେ ତମେ ଏସବୁ ବୁଝିପାରିବ। ଆରେ ତମ ମୁଣ୍ଡରେ ତ ସେ ନେଗେଟିଭ କଥାବାର୍ତ୍ତା ଗୁଡ଼ାକ ଭର୍ତ୍ତି ହେଇକି ଅଛି, ତମେ ଭଲ କଥାବାର୍ତ୍ତା କେମିତି ବୁଝିବ?
ତମ ପଜିଟିଭ ହେବା ତମ ପାଖରେ ରଖ ଚନ୍ଦନ। ମୋର ଯାହା କହିବାର କଥା, ମୋ ସର୍ତ୍ତ ସବୁ ମୁଁ ତମକୁ କହିସାରିଛି। ତମେ ମାନିଲେ ମାନ, ନ ମାନିଲେ ନାହିଁ। ଆସିଲେ ମତେ ପାଠ ପଢେଇବେ।
ହେ ଭଗବାନ, ଏ ଦି ଜଣଙ୍କ ଝଗଡ଼ା ଭିତରେ ବିଚରା ଛୁଆଟା ଭୋଗୁଛି, କଷ୍ଟ ପାଉଛି। ମତେ ହିଁ କିଛି ନା କିଛି କରି ତାକୁ ଏଠୁ ବାହାର କରି ନେବାକୁ ପଡ଼ିବ। କିନ୍ତୁ ଯାହା ବି ହେଇଗଲେ ବୀଣା ମତେ ଶିବିକାକୁ ନେଇକି ଯିବାକୁ କେବେ ବି ଦବନି। କ'ଣ କରିବି ମୁଁ, କ'ଣ କରିବି, କ'ଣ କରିବି? ସ୍ୱପ୍ନା, ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
ତୁ ଏବେ ଟିକେ ବାହାରକୁ ଯା ସ୍ୱପ୍ନା, ଆମର ଟିକେ ଜରୁରୀ କଥା ଅଛି।
ତମେ ଆଉ ତମର ଜରୁରୀ କଥା କେବେ ଶେଷ ହୁଏନି। ଆଉ ତାପରେ ତମର ଏଇ ଝିଅ ସେତେବେଳଠୁ କାନ୍ଦି ଚାଲିଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ବଡ଼ କଷ୍ଟରେ ମୋ ପୁଅକୁ ଶୁଆଇକି ଆସିଛି, କିନ୍ତୁ ମତେ ତ ଏବେ ଡର ଲାଗୁଛି ଯେମିତି ଶିବିକାର କାନ୍ଦ ଶୁଣି ମୋ ପୁଅ ପୁଣି ଉଠି ନଯାଉ। ମୁଁ ୟାକୁ ମୋ ସାଙ୍ଗରେ ନେଇକି ଯାଉଛି, ଯେମିତି ଅନ୍ତତଃ ଇଏ ତୁନି ତ ହେଇଯିବ। ତମେ ଦି ଜଣ ତମର ଜରୁରୀ କଥା କଣ୍ଟିନ୍ୟୁ କର, ମୁଁ ଶିବିକାକୁ ନେଇକି ଚାଲିଲି।
ସ୍ୱପ୍ନା, ଆରେ ମୁଁ ତ କହୁଛି ତମେ ସେ ଛୁଆକୁ ଆଡପ୍ଟ କରିନିଅ, କାହିଁକି ନା ଏ ଛୁଆକୁ ବୀଣା ସମ୍ଭାଳି ପାରିବେନି। ଆଚ୍ଛା ଶୁଣ, ଡକ୍ଟର ନ ଆସିବା ପର୍ଯ୍ୟନ୍ତ ତମେ ଟିକେ ତାକୁ ବାହାରକୁ ନେଇକି ତୁନି କରାଅ, କାହିଁକି ନା ଏଠି ତାଙ୍କ ସୋ କଲ୍ଡ ମା ତାକୁ କେବେ ବି ତୁନି ହେବାକୁ ଦେବେନି। ଆରେ ଏଠି ଛୁଆଠୁ ତ ବେଶୀ ସିଏ ଚିଲଉଛନ୍ତି ଅଧିକ।
ଏମିତି କହିବାକୁ ତମର ସାହସ କେମିତି ହେଲା ଚନ୍ଦନ?
ସ୍ୱପ୍ନା, ଦେଖିଲ ତ? ନାଇଁ ତମେ ଶୁଣିଲ ତ?
କଣ ଶୁଣୁଛ? କାହାକୁ?
କାହାକୁ ମାନେ ତମକୁ। କର କର, କେତେ ଝଗଡ଼ା କରିବ ମୁଁ ଦେଖିବି, ମୁଁ ପୁରା ରେଡି ଅଛି, କର।
ଦିଦି, ତମେ ସତରେ ଯାଦୁ ମନ୍ତ୍ର ଜାଣିଛ। ଏଣିକି ମୋ ପୁଅ କାନ୍ଦିକି ତୁନି ନହେଲେ ମୁଁ ତାକୁ ଆଣିକି ତମ କୋଳରେ ଦେଇ ଦେଇକି ଯିବି।
କିନ୍ତୁ ସ୍ୱପ୍ନା, ଏବେ ଆମ କାମ ସରିନି। ଝିଅ ଦେହରେ ବହୁତ ଜ୍ୱର ଅଛି, ତା ଦେହ ବହୁତ ଖରାପ। ଶୁଣ, ୟାର ଚିକିତ୍ସା ପାଇଁ ମତେ ଆକୁ ବାହାରକୁ ନେଇକି ଯିବାକୁ ପଡ଼ିବ। ମୁଁ ଘଣ୍ଟେ ଭିତରେ ଘରକୁ ଫେରି ଆସିବି, କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ ତମେ ସମସ୍ତଙ୍କୁ ସମ୍ଭାଳି ନେବ।